କେତେ ଜଣଙ୍କ ମୁହଁରେ ପାଣି ଦେଇ ସାରିବଣି ନା, ଆଉ ସିଏ କଣ ଆଉ ଥବ, ଢିଲା ଦେଇଥବ?
ନାଇଁ ବାପା, ଇଏ ସେ ପାଣି କଥା କଣ କହୁଛନ୍ତି?
ଆଉ?
ଇଏ ଆମର ରାତି ଫିଷ୍ଟ ପାଣି କଥା କହୁଥିଲେ।
ମୁଁ ଆଉ କୋଉ କଥା କହୁଛି?
ତମେ ସେଇ କଥା କହୁଛ?
ହଁ।
ଏ ଫକୀର ଭାଇ କହିଲା ଆମର ରାତିକି ଟିକେ ହବ।
ବା ତ ଏଠି ରହିଥିଲୁ ଯେତେବେଳେ ବାପା ପଇସାକୁ ଏମିତି ବର୍ବାଦ କରୁଥିଲୁ।
ଭାଇ, ଖାଇଦେଇ ଆସିବା, ଏକାଥରେ ଯିବା, ଆଉ କଣ କରିବା ନା କଣ କହୁଛୁ?
ଆବେ ହେଇ ରତନା ଏ।
ହଁ, ଥବନି କଣ ମଟନ ଆଉ 2.5
ଏଇ, ଇଆଡ଼େ ଆସ।
ଭାଇ, କଣ ଖବର? ଭଲ?
ବୁଝିଲୁ ନା, ତୁ ବଡ଼ ଲୋକ ହେଇଗଲୁ ଆଉ।
ନାଇଁ, ବଡ଼ ଲୋକ ଭଗବାନ ଆସିବା ତ ଭଲ ଅଛି, ବଡ଼ ଲୋକ କଣ?
ହାଇଦ୍ରାବାଦରୁ କୋଉନ ଆଇଲୁ?
ହାଇଦ୍ରାବାଦ ବା କାଲି ଆଇଲି, ରାତିରେ ଆସି ପହଞ୍ଚିଲି।
ଭାଇ କିଏ ଭୁଲିଗଲୁଣୁ ଆଉ, ଭେଟ ଘାଟ ନାହିଁ ଆଉ।
କଣ ଭୁଲିଯିବି?
ବସୁନୁ, ବ ବ ବ।
ଭାଇ ବସ।
ହେଇ, ତୁ ଗାଁରେ ନଥିଲୁ, ବିଶ୍ୱାସ କର, ମାନେ ଏତେ ମାନେ ମୋ ପେଟକୁ ଦାନା ଯାଉନଥିଲା।
କାଇଁ, କଣ ଅସୁବିଧା ତୋର? ସେଇ କଣ ଅସୁବିଧାଟା କହୁନୁ।
ଆଉ ନାଇଁ ମ, ଆଉ ବୁଝିଲୁ ସାଙ୍ଗ, ରତନା ଗୋଟା ଏମିତି ପିଲା ଆମ ଗାଁରେ, ମାନେ ତାକୁ ନ କହିଲେ ଭଲ। ମାନେ ଯିଏ ଯୋଉଠି ଦୁଃଖୀ ରଖି ସମସ୍ତଙ୍କ କଥା ବୁଝେ। ଏଇ ଆରଥରକ ବାଙ୍ଗାଲୋରରୁ ଫେରିଲା, ଗାଁରେ ଜାଣିବୁ ଯିଏ ମାଗିଲା 50 100 ଖର୍ଚ୍ଚ ବାର୍ଚ୍ଚ କଲା। ତା ବାପା ଭଳିଆ ଇଏ ନୁହେଁ।
ଏ ଛୁଆ ସବୁ ଖୁସି ଛୁଆ ଟିକେ ଖୁସି ହୁଅନ୍ତି ଆଉ।
ଖର୍ଚ୍ଚି ଟୋକାଟା, ମୁଁ ତାକୁ ବେଶୀ ମନା କରେ। କାହିଁ?
ତୁ କଣ କହୁଛୁ କହୁନୁ, ମତେ ଖୋଲି କହୁନୁ।
କିଛି ନାହିଁ।
ଓ ଭାଇ, କଣ କହିବା କଥା କହୁନୁ ତୁ? ଅଧା ପେଟରେ, ଅଧା ଛାତିରେ, ଅଧା ପାଟିରେ ଏଇ କଥା କହିଲେ ମତେ ବିରକ୍ତ। ଖୋଲି କହୁନୁ କଣ?
ଆରେ, ଶୁଖିଲା ଜମି ପଡିଛି, ପାଣି ଟିକେ ଛିଞ୍ଚିଥାନ୍ତୁ ଆଉ। ତୁ ଥେଲୁ, କେତେ ପାଣି ଛିଞ୍ଚୁଥିଲୁ, ପଳେଇ ଯାଇଛୁ।
ଓ, ସେଇ କଥା କହୁଛୁ, ଏଇ କଥା ଆଉ କରିଦବା, ଆଉ କଣ ଅଛି?
ଆଉ ରୋଷେଇଟା?
ରୋଷେଇ ଯାଇ ତ ମୁଁ ସବୁ ଭାଇ ଅଛି, ଭାଇ ତା ରୋଷେଇ ଫୋଷେଇ କରିଦବ, ଆମେ ତ ଆଣିବା ଜିନିଷ ଆଣି ରଖିଦବା, ସଇଲା ଆଉ।
ଦାଦା ବା ଗୋଟେ ଯୋଗ ଜନ୍ମା ପୁଅ ଜନ୍ମ କରୁଛନ୍ତି, ଅଲଗା ପ୍ରକାର ଟୋକା।
ମୁଁ ପଇସା 2 ଟଙ୍କା କମେଇଲି ତ ଭାଇ 1800 ଉଡେଇ ଦେଲି। 200 ଟଙ୍କା ମୋର ଯେତିକି ମୁଣ୍ଡରେ ରହିବା କଥା ସେତିକି ରଖିବି, ଅଧିକା ରଖି କଣ ହବ?
ଯାଉଛି, ଗାଡି ଆଣିବି।
ହଁ।
ହଁ, ଯା, ଗାଡି ନେଇକି ଯା।
ତମେ ଜାଗାଟା ନେଇକି ଆସିଲେ ଗଲ। ନା ଆଉ କଣ କହୁଥିଲ?
ନାଇଁ, ଯୋଉ ମୁଁ ଡାକିଦିଏ ମ।
କାହାକୁ ଡାକିବ?
ସାଙ୍ଗକୁ ଡାକିଦିଏ, ନଣ୍ଡା ନଣ୍ଡା।
ନଣ୍ଡା ଡାକେ।
କୋଉଠି ବେ? ଆ ଆ, ପଳେଇଆ।
ବସିଥିଲି କଳହର ଚକରେ।
ଆ, ଶୀଘ୍ର ଆ, ଆଉ ଗୋଟେ ସେକେଣ୍ଡ ଲାଗିବ, ଆ।
ନବୁ ଦିଆ ତା କହିଦଉଛନ୍ତି।
ଫିଷ୍ଟ ଫିଷ୍ଟ ହଉଛି, ରତନା ଆସିଯିବ ଏବେ, ଆ, ଶୀଘ୍ର ଆ।
ଏ ପହଞ୍ଚିଲି, ଫୋନ କାଟୁନୁ।
ହଁ।
ହେ, ଆଇଲାଣି। ଏ ବସ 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 ବସ।
ରତନା ହେଇ।
ରତନା ନଥିଲା, ବିଲିଭ କର, ଗାଁ ପୁରା ଖାଁ ଖାଁ
ହଁ, ଖାଲି ଆଉ ଶୁଖିଲା ପକେଇଲା କଥା କରୁଛୁ, ପାଣି ପକେଇଲା ଭଳିଆ କଥା କରୁଛୁ।
ହେଇ, ଯୋଉ ସାହୁ ଘର ତାଙ୍କ ଝିଅ ନୁହେଁ, ବଡ ଝିଅ।
ହଁ, ଏଇ ମୋ କଥା ପଚାରୁଥିଲା ସେ।
ଆବେ ପା ଚାରିଥର ଆମକୁ ସେଦିନ ପଚାରିଲାନି।
ପାଗଳ।
ପାଗଳ ପୁରା।
ଓହୋ, ଆମକୁ ପୁଣି ଆମେ କହିଲୁ କଲ୍ ଲଗେଇ ପାରିବୁନି, ସେ ବ୍ୟସ୍ତ ଥିବ। କହିଲା ଟିକେ ମୋବାଇଲରେ ତା ଫଟୋ ଦେଖାଅ। ମୋବାଇଲ ନାହିଁ।
ନମ୍ବର।
ସେ ମତେ ଭିତରେ ଭିତରେ ଭଲ ପାଉଛି ଜାଣିଛ ନା, ମୁଁ ମତେ କହିପାରୁନି।
ଯୋଉ ତୁ ଆଜି ଗୋଟା ରାତିରେ କଣ ଫାଇନାଲ କରିବା, ତୁ କାଇଁ ବ୍ୟସ୍ତ ହଉଛୁ?
ଫାଇନାଲ କରିବୁ ତ ପକ୍କା ତ?
ପକ୍କା।
ଠିକ ଅଛି, ତମେ ଜଣେ ଯାହା ଖାଇବା ପିଇବା ଯାହା କରିବ ସବୁ ଯାହା ମୁଁ ଦେବି।
ଚାଲ, ଚାଲ, ଯିବା,
ହେଲା। ହଁ।
ଏ କୁଆଡେ ବେ?
ନାଇଁ ବାପା, ଏ ଭାଇ କହିଲା ତୁ ଆସୁ ଗାଁକୁ, ତୁ ଟିକେ ଗାଁ ନଥିଲୁ, ଖାଁ ଖାଁ ଲାଗୁଥିଲା।
ଦାଦା, ଯାହା କୁହ, ତମ ପୁଅ ଗୋଟା ଯୋଗା ଜନ୍ମ ପୁଅ ଜନ୍ମ କରୁଛି।
ହଁ।
ଏଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ।
ସିଏ କେତେ ଜଣଙ୍କ ମୁହଁରେ ପାଣି ଦେଇ ସାରିବଣି ନା, ଆଉ ସିଏ କଣ ଆଉ ଥବ, ଢିଲା ଦେଇଥବ?
ନାଇଁ ବାପା, ଇଏ ସେ ପାଣି କଥା କଣ କହୁଛନ୍ତି?
ଆଉ?
ଇଏ ଆମର ରାତି ଫିଷ୍ଟ ପାଣି କଥା କହୁଥିଲେ।
ମୁଁ ଆଉ କୋଉ କଥା କହୁଛି?
ତମେ ସେଇ କଥା କହୁଛ?
ହଁ।
ଏ ଫକୀର ଭାଇ କହିଲା ଆମର ରାତିକି ଟିକେ ହବ।
ବା ତ ଏଠି ରହିଥିଲୁ ଯେତେବେଳେ ବାପା ପଇସାକୁ ଏମିତି ବର୍ବାଦ କରୁଥିଲୁ, ତାପରେ ଭାଇ ଏଠିକି ଆଇଲୁ ଯେ ହେଇ ନିଜେ ରୋଜଗାର କଲୁ, 5 ପଇସା ବହିରେ ରଖିବାର ନାହିଁ।
ଶଳା ଠିକ time ରେ
ବାବା, ମୁଁ ସେ ପଇସା ରଖି କଣ ହବ? ମଲା ବେଳେ ମୁଣ୍ଡରେ ନେଇକି ଯିବି? ହଁ।
ଆଉ ମୁଣ୍ଡରେ ନବୁ କାହିଁକି? ଏଇଗୁଡାକ ତୋ ସାଙ୍ଗରେ ଅଛନ୍ତି।
ଆଉ ମୋ ସାଙ୍ଗ ଇଏ ମୋ ଜିଗର ଦୋସ୍ତ, ଇଏ ଜିଗର ଦୋସ୍ତ, ଇଏ ମୋ ଜିଗର ଦୋସ୍ତ, ଜାଣିଛ ନା?
ଗଲା ବେଳେ ସବୁ ସାଙ୍ଗରେ ଡାକା ଡାକି ହେଇକି
ଏ ଆମେ ଯାଉଛୁ।
ଏ ନାଇଁ ନାଇଁ, ଏ ନାଇଁ ହବ ଫିଷ୍ଟ।
ପଳେଇବା, ନାଇଁ ଆମର ଦରକାର ନାହିଁ, ଆମେ
ବାପା ଏଠୁଛନ୍ତି, ବାପା against ରେ
ଫକୀରା, ତୁ ଗାଁରେ କିଛି କରୁନୁ ରେ ସାରା, କଣ କହିବି ମୋ ପୁଅ ହୋଇ ଆସୁ ଆସୁ ହୋଇ। ଛାଡ ଛାଡ, କଣ କହିବି ଫକୀରା ତତେ ମୁଁ ଭାଇ, ତୁ ବାରମ୍ବାର ତତେ କହୁଛି, ତୁ ଭାଇ କୋଉଠି କାମ ଧନ୍ଦା କର। ତୁ ଗାଁକୁ ଯିଏ ଆଇଲା ଖାଲି ଏମିତି ଅନେଇକି ବସିଲୁ, କିଏ କୋଉଠି ଦବ ଫିଷ୍ଟ ଦବ, କିଏ ପାଣି ଦବ, କିଏ ସରବତ ଦବ। କଣ ଛାଡ ଛାଡ ଛାଡ। ଇରେ ଶଳା, ଇଏ ଟୋକାଟା ଆଇଲାଣି, ଇଏ ବା ସେ ସାହୁ ଘର ଆଡେ ସିଏ ଅବିକା ବୋଧେ ଆଖେଇବ। ମୁଁ ଯାଉଛି ଆଗ ଡେରା ପକେଇ ବସେ ସେ। ଇଏ ଶଳା ଫକୀରା ତାକୁ କହିଦେଇଥିବ କଣ ଚୁଗଲି କାଳେ ସତ ହେଇଥିବ, ମୁଁ ଯାଉଛି।